ଆଦିବାସୀମାନଙ୍କ ପ୍ରସିଦ୍ଧ ପର୍ବ ଶୁଲିଆ ଯାତ୍ରା ଆରମ୍ଭ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ବଣ ଜଙ୍ଗଲ ଘେରା ଖଇରଗୁରା ଓ କୁମୁରିଆଠାରେ ଏହି ଯାତ୍ରା ଆୟୋଜନ କରାଯାଇଥିଲା। ତେବେ ଶୁଲିଆ ଯାତ୍ରା ବଳି ପାଇଁ ପ୍ରସିଦ୍ଧ। ପ୍ରତ୍ୟେକ ବର୍ଷ ପ୍ରଶାସନର କଟକଣା ସତ୍ତ୍ୱେ ଏଠାରେ ବଳି ଦିଆଯାଉଥିବା ବେଳେ ଏ ବର୍ଷ ମଧ୍ୟ ବ୍ୟାପକ ପୋଲିସ ମୁତୟନ ଥିଲେ ବି ବଡ଼ଖଳା ଓ ସାନଖଳାଠାରେ ହଜାର ହଜାର ପଶୁପକ୍ଷୀଙ୍କ ବଳି ଦିଆଯାଉଛି। ଖଇରଗୁରା ଓ କୁମୁରିଆରେ ରୀତିନୀତି ଅନୁସାରେ ପାଟବଦା ବଳି ଦେବା ପରେ ଭକ୍ତମାନେ ଆଣିଥିବା କୁକୁଡ଼ା, ପାରା, ବୋଦା, ମେଣ୍ଢା ଓ ପୋଢ଼ ଆଦି ବଳି ପଡ଼ିଛି। ଆଦିବାସୀମାନେ ସକାଳୁ ପଞ୍ଚବାଦ୍ୟ ଦୁଲଦୁଲି ଏବଂ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ଶୋଭାଯାତ୍ରାରେ ବାହାରି ଯାତ୍ରାସ୍ଥଳରେ ପହଞ୍ଚିଥିଲେ। ପରେ ମାନସିକଧାରୀ ଆଣିଥିବା ପଶୁପକ୍ଷୀଙ୍କୁ ପରମ୍ପରା ଅନୁଯାୟୀ ବଳି ଦିଆଯାଇଥିଲା। ତେବେ ଆଗରୁ ପ୍ରଶାସନିକ କଟକଣା ରହୁଥିବାରୁ ପଶୁ ବଳିକୁ ନେଇ ମୁହାଁମୁହିଁ ହେଉଥିଲେ ଆଦିବାସୀ ଓ ପୋଲିସ ପ୍ରଶାସନ। ଏଥର କିନ୍ତୁ ପୂର୍ବ ଭଳି କୌଣସି କଟକଣା ନଥିଲା। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।